ଯେତେବେଳେ ଦେଖିବ ଏ ଦଙ୍ଗା ଏ ସହର ଲୋକମାନଙ୍କୁ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେବେ। ହିନ୍ଦୁ ମୁସଲିମ ଭାଇମାନେ ନିଜ ନିଜ ଭିତରେ ଧର୍ମ ପାଇଁ ଲଢ଼େଇ କରିଛନ୍ତି। ହେଲେ ଗୋଟାଏ ଦିନ ଦେଖିପାରିଲିନି ପେଟ ପାଇଁ ଲଢ଼େଇ କରିବା, ଭୋକ ପାଇଁ ଲଢ଼େଇ କରିବା, ହେଇପାରିଲାନି। ଛେ! ଆଚ୍ଛା, ମୁଁ ଜାଣିଛି ହିନ୍ଦୁମାନଙ୍କ ଭୟରେ ତମେ ଘର ଭିତରକୁ ପଶି ଆସିଲ। ଆଚ୍ଛା, ତମକୁ କଣ ମତେ ଦେଖି ଭୟ ଲାଗୁନି? କାହିଁକି ନା ମୁଁ ବି ଜଣେ ହିନ୍ଦୁ। ମତେ ଦେଖି ଭୟ ଲାଗୁନି?
ତମ ଭିତରେ ମୁଁ ଗୋଟେ ଭାଇକୁ ଦେଖୁଛି। ମୋ ଅମ୍ମି ସବୁବେଳେ କହେ, ବଡ଼ ଭାଇ ହଉଛି ବାପା ସମାନ। ଭଉଣୀ ଉପରେ ଯଦି କିଛି ବିପଦ ପଡ଼େ, ତାହେଲେ ବଡ଼ ଭାଇ ସବୁବେଳେ ସାମ୍ନାରେ ଠିଆ ହେଇ ଭଉଣୀକୁ ପଛେଇ ରଖିଦିଏ। ମୁଁ ଜାଣିନି ଭାଇ, ତମର ନିଜ ଭଉଣୀ ଅଛନ୍ତି ନା ନାହିଁ, ତଥାପି ମୁଁ ତମକୁ ହାତ ଯୋଡ଼ି ନେଉରା ଅଛି। କେଇଟା ମୁହୂର୍ତ୍ତ ପାଇଁ ହଉ ପଛେ ଏ ଇଶାକୁ ତମେ ତମ ଭଉଣୀ ବୋଲି ଭାବିନିଅ।
ଚୁପ୍, ଏକଦମ ଚୁପ୍। ଆରେ, କେଇଟା ମୁହୂର୍ତ୍ତ ପାଇଁ କାହିଁକି, ଆଜିଠାରୁ ସବୁଦିନ ପାଇଁ ମୋ ଭଉଣୀ ହେଇ ରହିବୁ। କଣ ଇଶା? ଆରେ, କେଜାଣି କୋଉ ଜନ୍ମରୁ ତୋ ସହିତ କଣ ସମ୍ପର୍କ ଥିଲା କେଜାଣି, ଆଜି ତୋତେ ଦେଖିଲା ପରେ ଲାଗୁଛି ଯେମିତି ଅନେକ ଦିନ ଆଗରୁ ତୋ ସହିତ ମୋର ସମ୍ପର୍କ ଅଛି। ଏ ଇଶା, ତୋ ଅମିକି କହିଦେବୁ ଆଜି ମୋର ଗୋଟେ ଭାଇ ସହିତ ଦେଖା ହେଇଗଲା।